ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି କୃଷ୍ଣ ପ୍ରିୟେ। ପରମ କରୁଣାମୟୀ, ଦୟାମୟୀ, କ୍ଷମାମୟୀ, କୃପାମୟୀ ଆହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ତୃତୀୟ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ ଶଙ୍କର ନିଜେ ମା ସତୀଙ୍କୁ ଗୋଟିଏ ବନ୍ଧୁକୁ ବନ୍ଧୁ କିଭଳି ଭାବରେ ସ୍ୱାଗତ କରିବା କଥା, ସମାଦର କରିବା କଥା, ସେଇ କଥା ସମ୍ପର୍କରେ ମାଆଙ୍କୁ କହୁଛନ୍ତି। ପୁନଶ୍ଚ ମା ଆସ୍ୱାଦନ କରୁଛନ୍ତି ଭଗବାନଙ୍କର ସେଇ ଦିବ୍ୟ ନିର୍ଦ୍ଦେଶାବଳୀକି। ପ୍ରକୃତରେ କିଭଳି ଭାବରେ ଗୋଟିଏ ବନ୍ଧୁ ଗୋଟିଏ ବନ୍ଧୁକୁ ଦେଖିଲେ ସତ୍କାର କରିବା କଥା ପୁନଶ୍ଚ ଭଗବାନ କହୁଛନ୍ତି ମା, ଅର୍ଥାତ ନିଜ ପତ୍ନୀଙ୍କି, ସତୀଙ୍କି, ଆମମାନଙ୍କର ଯିଏ ଜଗଦାତ୍ରୀ ଜଗଦମ୍ବା ମା ସତୀଙ୍କି କହୁଛନ୍ତି ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସ୍ନେହ କରି ଚିତ୍ତେ ପୁଲକ ହୋଇ ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକେ କରନ୍ତି ପରସ୍ପର ତା ନୋହେ ପ୍ରାଜ୍ଞଙ୍କ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସାଧାରଣତଃ ଆମେମାନେ ଆମ ଚଳଣି ଭିତରେ ଯଦି ନିଜର ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ କିଏ ଆସୁଛନ୍ତି, ତାଙ୍କ ପ୍ରତି ଏ ପ୍ରକାର ବ୍ୟବହାର କରିଥାଉ। ଜଣେ ଜଣକୁ ଦେଖିଲା କ୍ଷଣି ଆନନ୍ଦରେ କିଏ ହସି ହସି କାନ୍ଦି ପକାଏ ତ କିଏ ପ୍ରେମରେ ବିହ୍ୱଳିତ ହେଇଯାଏ। ଉଭୟ ବନ୍ଧୁ ପରସ୍ପର କୋଳାକୋଳି ହେଇଯାଆନ୍ତି ଆଉ ମଧୁର କଥାରେ ମନମୋହି ନିଅନ୍ତି। ଇଏ ହେଉଛି ବନ୍ଧୁ ବନ୍ଧୁ ଭିତରେ ଥିବା ମିତ୍ରତା ଭାବନା, ବନ୍ଧୁତ୍ୱ ଭାବନା। ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି। ବନ୍ଧୁକୁ ଦେଖିଲେ ବନ୍ଧୁ ଆସି ନିଜ ଗୃହରେ ଅଭିବାଦନ ପୂର୍ବକ ତାଙ୍କୁ ପୂଜା କରେ, ଶ୍ରଦ୍ଧା କରେ, ସମ୍ମାନ କରେ। ଆନନ୍ଦ ପ୍ରିୟ ଭାବ ଭରି ବିଷ୍ଣୁର ଭାବେ ପୂଜା କରି। ପ୍ରକୃତରେ ଜଣେ ବନ୍ଧୁ ହେଉଛନ୍ତି ଆଉ ଜଣେ ବନ୍ଧୁଙ୍କ ପାଇଁ ସାକ୍ଷାତ ବିଷ୍ଣୁ ସଦୃଶ। ଆପଣ ଆଶ୍ଚର୍ଯ୍ୟ ହେବେ, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୁଳପୁରୋହିତଙ୍କର ସାନ ଭାଇ ବିଦ୍ୟାପତି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସିଏ ଦେଖିନାହାନ୍ତି ପ୍ରଥମ ଥର ପାଇଁ ତାଙ୍କ ଜୀବନରେ ଉତ୍କଳ ଆଗମନ। ଯେତେବେଳେ ପରମ ପାବନ ପୁରୁଷୋତ୍ତମ ଧାମରେ ସେ ପହଞ୍ଚି ସାରିଛନ୍ତି, ଏହି ସମୟରେ କିଛି ଲୋକଙ୍କର କଥାବାର୍ତ୍ତା ତାଙ୍କ କାନରେ ପଡ଼ିଲା। ଭୟଙ୍କର ଜଙ୍ଗଲ, ଘନଘୋର ଜଙ୍ଗଲ, ପଶୁ ପକ୍ଷୀଙ୍କର ହିଂସ୍ର ଜନ୍ତୁମାନଙ୍କର କଳରବ ଶୁଭିଲାଣି।
କିନ୍ତୁ ଏହି ସମୟରେ ଦେଖୁଛନ୍ତି ଜଣେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ ପୁଙ୍ଗବ, ଯାହାଙ୍କର ନାଁ ବିଶ୍ୱାବସୁ ଶବର, ସିଏ ନୀଳସୁନ୍ଦର ପର୍ବତରୁ ତଳକୁ ଖସୁଛନ୍ତି। ଇଏ ତାଙ୍କୁ ଚିହ୍ନି ନାହାନ୍ତି କି ସିଏ ତାଙ୍କୁ ଚିହ୍ନି ନାହାନ୍ତି, ଇଏ ତାଙ୍କ ନାଁ ଜାଣିନାହାନ୍ତି କି ସିଏ ଆଙ୍କ ନାଁ ଜାଣିନାହାନ୍ତି। କିନ୍ତୁ ହଠାତ୍ ପ୍ରଥମ ଦର୍ଶନରେ ପରସ୍ପର ଅଭିବାଦନ କରିଛନ୍ତି, ଉଭୟ ପରସ୍ପରଙ୍କୁ ସମ୍ମାନ ଜଣାଇଛନ୍ତି, ପ୍ରଣାମ ଜଣାଇଛନ୍ତି, ଚିହ୍ନି ନାହାନ୍ତି କେହି। ସେ ପଚାରୁଛନ୍ତି ବିଶ୍ୱାବସୁ ବିଦ୍ୟାପତିଙ୍କି, କୁତଃ ସମାଗତ ବିପ୍ରହ କାନନାନ୍ତ ସୁଦୁସ୍ସରମ, ଏ ଦୁସ୍ତର କାନନ ଭିତରେ ଆପଣ କେଉଁଠି ଆସିଲେ? ତ ଆପଣଙ୍କ ମୁଖମଣ୍ଡଳ ଦେଖିଲା ପରେ ଆପଣ ବଡ଼ ଶ୍ରାନ୍ତ ଜଣା ପଡ଼ୁଛନ୍ତି, ଆପଣ ବଡ଼ି ଭୋକିଲା ଜଣା ପଡ଼ୁଛନ୍ତି, ଆପଣ ବହୁତ ପଥ ଅତିକ୍ରମ କରି ଆସିଛନ୍ତି। ତ ମୁଁ ଆପଣଙ୍କୁ କି ପ୍ରକାର ସେବା କରିବି? ଆପଣ ଫଳ ଭୋଜନ କରିବେ ନା ଆପଣ ରୋଷ ସାମଗ୍ରୀ ଯୋଗାଇ ଦେଲେ ଆପଣ ରୋଷେଇ କରିକିରି ଭୋଜନ କରିବେ? ପାକ। ଦେଖନ୍ତୁ, ଜଣେ ଜଣଙ୍କୁ ଦେଖିଲା କ୍ଷଣି ଆଗ ପ୍ରଥମେ ଅଭିବାଦନ ପୂର୍ବକ ପାଦୀୟ ଅର୍ଘ୍ୟ ପ୍ରଦାନ କରି କହୁଛନ୍ତି, କି ପ୍ରକାର କ'ଣ ପାଇକି ଆପଣ ଟିକେ ଶାନ୍ତ ହେବେ, ଆପଣ ଟିକେ ସନ୍ତୁଷ୍ଟ ହେବେ, କ'ଣ ମୁଁ ସେବା କରିବି? ସେଇଠି ବିଶ୍ୱାବସୁଙ୍କର ଏ ଅଭିବାଦନ ଆସ୍ୱାଦନ କରି ବିଦ୍ୟାପତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଅଚିହ୍ନା ଲୋକ ଇଏ ବୈଷ୍ଣବୋତ୍ତମ, ମୁଁ ଫଳ କିମ୍ବା ପାକ ଦ୍ୱାରା ଆପ୍ୟାୟିତ ହେବାକୁ ଆସିନି, ମୋର ଗୋଟିଏ ଲାଳସାରେ ମୁଁ ଆସିଛି, ବିଷ୍ଣୁ ଦର୍ଶନ ଲାଳସା, କେବଳ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯେ ପର୍ଯ୍ୟନ୍ତ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଏଠି ପ୍ରାୟୋପବେଶନରେ ବସିବି, ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କରିବି ଯଦି ଦର୍ଶନ ନ ମିଳେ। ବିଶ୍ୱାବସୁ ବିଦ୍ୟାପତିକି ଡାକି ନେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରେଇଛନ୍ତି, ନିଜ ଘରେ ଆତିଥ୍ୟ ପ୍ରଦାନ କରିଛନ୍ତି। ଯେଉଁ ଆତିଥ୍ୟ ଦ୍ୱାରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବିଦ୍ୟାପତି, ଇଏ ତ ଘନଘୋର ଜଙ୍ଗଲ, ଇଏ ଜଙ୍ଗଲରେ ଇଏ ସ୍ୱର୍ଗୀୟ ଦିବ୍ୟ ପଦାର୍ଥ ଆସିଲା କୁଆଡ଼ୁ? ପଚାରୁଛନ୍ତି, ମହାଶୟ, ଇଏ ତ କୌଣସି ଅତ୍ୟାଧୁନିକ ସହର ନୁହେଁ, କିନ୍ତୁ ଆପଣ ଯେଉଁ ପଦାର୍ଥ ଦ୍ୱାରା ମୋତେ ଆପ୍ୟାୟିତ କରୁଛନ୍ତି ଏହା କେଉଁଠୁ ପାଇଲେ? ସେଇଠି ବିଦ୍ୟାପତି କହୁଛନ୍ତି, ବିଶ୍ୱାବସୁ କହୁଛନ୍ତି, ବନ୍ଧୁ ବିଦ୍ୟାପତି, ବିଷ୍ଣୁ ନିର୍ମାଲ୍ୟ ଭୋଗେନ, ଇଏ ଭଗବାନ ବିଷ୍ଣୁଙ୍କର ନିର୍ମାଲ୍ୟ ପ୍ରସାଦ, ଯାହାକୁ ପାଇବା ଦ୍ୱାରା ହଜାର 10,000 ବର୍ଷ ହେଲାଣି ମୋର ଆୟୁଷ, ଏପର୍ଯ୍ୟନ୍ତ ରୋଗ କି ଶୋକ ମୋତେ ସ୍ପର୍ଶ କରେ ନାହିଁ। ତେଣୁ ଆପଣ ସାଦରେ ଗ୍ରହଣ କରନ୍ତୁ, ଏହା ଭଗବାନ ବିଷ୍ଣୁଙ୍କର ନିର୍ମାଲ୍ୟ ପ୍ରସାଦ। ତେଣୁ ଗୋଟିଏ ବନ୍ଧୁ ବନ୍ଧୁକୁ ଦେଖିଲା ମାତ୍ରେ ଆଗ ବୁଝିବ, ବନ୍ଧୁ ଆଗ କ'ଣ ପାଇଛନ୍ତି, ଆଗ ଟିକେ ଜଳସେବା ହଉ। ଆପଣ ଦେଖନ୍ତୁ, କେହି ଜଣେ ଅତିଥି ଆସି ପହଞ୍ଚିଲେ ଆଗ ଟିକେ ଆମେ ବୁଝିବା ଦରକାର ସେ ଭୋକିଲା ଅଛନ୍ତି କି। ତେଣୁ ସେ ଭୋକିଲା ଥାଆନ୍ତୁ କି ନଥାନ୍ତୁ, ଆମର କର୍ତ୍ତବ୍ୟ ତାଙ୍କୁ ଟିକେ ଜଳଯୋଗର ବ୍ୟବସ୍ଥା କରିବା। ତାପରେ ବ୍ୟବସ୍ଥା ଯାହା ଆମ ଘରେ ବ୍ୟବସ୍ଥା ଅଛି ତାଙ୍କୁ ଅତିଥିକି ସତ୍କାର କରିବା। ଆଉ କିଛି ନ କହି ଦୁଆର ମୁହଁରୁ ଯଦି ତଡ଼ିଦେବା, ଇଏ ଜ୍ଞାନୀ ବ୍ୟକ୍ତିଙ୍କର କାମ ନୁହେଁ। ତେଣୁ ତା ନୁହେଁ ପ୍ରାଜ୍ଞଙ୍କ ଆଚର ଲୋକେ କରନ୍ତି ପରସ୍ପର। ଯଦି ଆମେ ପରସ୍ପର ଭିତରେ ଏତି ଆତ୍ମୀୟତା ନ କରିବା, ଇଏ ଜ୍ଞାନୀ ଲୋକଙ୍କର ବା ପ୍ରାଜ୍ଞ ଲୋକଙ୍କର ଆଚରଣ ହେବ ନାହିଁ। ଭଗବାନ ସମସ୍ତଙ୍କ ରୂପରେ ବହୁ ରୂପେ ସମ୍ମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର। କେତେବେଳେ କେଉଁ ରୂପରେ ଯେ ଭଗବାନ ଆସିଥିବେ ସେ କଥା କହିହେବନି। ତେଣୁ ସେଇଥିପାଇଁ ଅତିଥି ଦେବ ଭବ, ସେ ବନ୍ଧୁବାନ୍ଧବ ରୂପରେ ହୁଅନ୍ତୁ, ସେ ବିଭିନ୍ନ ରୂପରେ ଭଗବାନ ଆମ ପାଖକୁ ଆସୁଛନ୍ତି। ତେଣୁ ଆଜିକାଲି ଦୁନିଆରେ କାହାକୁ ଭୋଜନ ଅଭାବ ନାହିଁ ଯେ ଆପଣଙ୍କ ପାଖକୁ ଆସି ଭୋଜନ କରିବା ପାଇଁ, ଏ କଥା କେବେ ଚିନ୍ତା କରିବା ଉଚିତ ନୁହେଁ। ଭଗବାନ ସମସ୍ତଙ୍କୁ ସବୁ ଦେଇଛନ୍ତି। ଯେତେବେଳେ ନଚିକେତା ଯାଇ ଧର୍ମରାଜ ଯମଙ୍କ ପାଖରେ ପହଞ୍ଚିଥିଲେ, ଆପଣ କଠୋପନିଷଦ କଥା ସମସ୍ତେ ଜାଣିଥିବେ। କାହିଁକିନା ବାଜଶ୍ରବା ଋଷି ଦାନ ଦଉ ଦଉ ପଚାରିଲେ ନଚିକେତା, ପିତା ମୋତେ କାହାକୁ ଦାନ ଦେଇଛନ୍ତି? ନା ଯା, ସେ ରାଗିକିରି କହିଦେଲେ, ବ୍ୟସ୍ତ ଥିଲେ କହିଦେଲେ ତତେ ଯମକୁ ଦେଇଛି। ନଚିକେତା ସିଧାସଳଖ ସଶରୀରେ ଯାଇ ଯମପୁରୀରେ ପହଞ୍ଚିଲେ। ଯମଦୂତମାନେ ଦେଖି ଆଶ୍ଚର୍ଯ୍ୟ, ଗୋଟେ ମଣିଷ ପିଲାଟେ ସିଏ ପୁଣି ମୃତ୍ୟୁ ଲୋକରେ ଆସିକିରି ପହଞ୍ଚିଗଲାଣି, ଆରେ କ'ଣ କଥା? ନା ମୋତେ ଟିକେ ଯମଙ୍କ ସହିତ ସାକ୍ଷାତ କରାଇ ଦିଅ। ନା ଟିକେ ଅପେକ୍ଷା କର, କେତେ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଧର୍ମରାଜ ବ୍ୟସ୍ତ ଅଛନ୍ତି ବିଭିନ୍ନ କର୍ମରେ, ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ଜଳସ୍ପର୍ଶ କରିନାହାନ୍ତି ନଚିକେତା। ଯେତେବେଳେ ଧର୍ମରାଜ ଯମ ଆସି ପହଞ୍ଚିଲେ, ଆରେ ତମେ ବାଳକ ଏପର୍ଯ୍ୟନ୍ତ କିଛି ଭୋଜନ କରିନ, ଜଳପାନ କରିନ, କେମିତି ଅଛ? ନା ମୁଁ ଆପଣଙ୍କ ପୁଣ୍ୟକୁ ଖାଇକିରି ଏଠି ଅଛି। ତେଣୁ ମା ବାପା ମାନେ, ଯଦି କେହି ଅତିଥି ଅଭ୍ୟାଗତ ଆସି ଆମ ଦ୍ୱାରରୁ ଫେରିଗଲେ, ଆମେ ପାଣି ଗିଲାସ ତାଙ୍କୁ ଦେଇ ସନ୍ତୁଷ୍ଟ କରିପାରିଲେ ନାହିଁ, ତା ଦ୍ୱାରା ଆମର ସମସ୍ତ ପୁଣ୍ୟକର୍ମ ତାଙ୍କ ଦ୍ୱାରା ଚାଲିଯିବ। ତେଣୁ ସାବଧାନ, କେବେ କୌଣସି ପରିସ୍ଥିତିରେ ସେ ଚିହ୍ନା ହୁଅନ୍ତୁ ଅଚିହ୍ନା ହୁଅନ୍ତୁ, ଦୁଆର ମୁହଁରେ ହଁ ଆମେ ଘରକୁ ନ ଡାକିଲେ ନାହିଁ, ଯଦି କେହି ଭୋକିଲା ଲୋକ ଆସିଛି ପାଣି ଟିକେ ଦିଅନ୍ତୁ। ଖାଲି ମଣିଷ ନୁହନ୍ତି, ପ୍ରତ୍ୟେକ ଜୀବ। ଆଜିକାଲି ଦେଖନ୍ତୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଖରେ ଜଳାଶୟ ସବୁ ଶୁଖିଗଲାଣି। ନଳକୂପରେ ପାଣି କ'ଣ ସମସ୍ତେ ନଳକୂପରେ ପିଇପାରିବେ? କେତେ ପକ୍ଷୀ ପଶୁ ଅଛନ୍ତି ଯେଉଁମାନେ ଜଳାଶୟକୁ ଭରସା କରିଥାନ୍ତି। ପ୍ରବଳ ଖରା ଉତ୍ତାପ ଯେତେବେଳେ ମାଡ଼ି ଆସୁଛି, ଚଢ଼େଇମାନେ ପାଣି ଟିକେ ପାଉନାହାନ୍ତି, ସିଏ କ'ଣ ନଳକୂପରୁ ପାଣି ପିଇପାରିବେ? ତେଣୁ ନିଜ ଘର ଉପରେ, ଛାତ ଉପରେ, ବଗିଚାରେ, କୁଣ୍ଡରେ ଟିକେ ପାଣି ଟିକେ ଥୁଅନ୍ତୁ। ଅନ୍ତତଃ ତୃଷାର୍ଥ ପକ୍ଷୀମାନେ, ପଶୁମାନେ ଯେତେବେଳେ ତୃଷାର୍ଥ ଥିବେ, ସେ ଟିକେ ଜଳ ପାଇକିରି ଅନ୍ତତଃ ଶାନ୍ତ ହେବେ। ଆମେ ଆମ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛେ, କିନ୍ତୁ କୁକୁରଟିଏ, ବିଲୁଆଟିଏ, ବିଲେଇଟିଏ ଯେଉଁମାନେ ପୋଷା ନୁହନ୍ତି, ବାହାରେ ବୁଲୁଛନ୍ତି, ସେ କେଉଁଠି ପାଣି ପିଇବ? ଯଦି ଜଳାଶୟରେ ପାଣି ଶୁଖିଗଲା, ପୋଖରୀରେ ପାଣି ନାହିଁ, ନଦୀରେ ପାଣି ନାହିଁ, ତାହେଲେ ସେମାନେ ବଞ୍ଚିବେ କେମିତି? ଆମେ କେବେ ଚିନ୍ତା କରିଛେ? ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ବଞ୍ଚିବା ପାଇଁ ଭଗବାନ ଦେଇଛନ୍ତି ଅଧିକାର। ଅନ୍ତତଃ ଆମେମାନେ ଟିକେ ଜୀବ ସେବା କରିବା ଦରକାର। ନାମେ ରୁଚି ଜୀବେ ସେବା ବୈଷ୍ଣବ ସେବନ। ତ ଜୀବ ପ୍ରତି ଜୀବେ ଦୟା, ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ। ଜୀବମାନଙ୍କ ପ୍ରତି ଦୟା ଟିକେ କରିବା ଦରକାର। ସେଇଥିପାଇଁ କୁହାଯାଇଛନ୍ତି ଭାଗବତରେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଜୟ।
ଚଣ୍ଡାଳ କିଏ? ଯାହାର ଜୀବ ପ୍ରତି ଦୟାଭାବ ଟିକେ ନାହିଁ। ଆମେ ଭୋଜନ କରୁଛେ, ଆମେ ପାନ କରୁଛେ, ଆମେ କେବେ ଅନ୍ୟ ଜୀବ ପ୍ରତି ଚିନ୍ତା କରିଛେ? ସେଇଥିପାଇଁ ଅତୀତରେ ପ୍ରତ୍ୟେକ ଘରେ ଥିଲା ଗୋଗ୍ରାସ, ଅର୍ଥାତ୍ ଖାଇବା ପୂର୍ବରୁ ଭୋଜନ ସାମଗ୍ରୀ କିଛି ନେଇ ଗୋମାତାଙ୍କର ଯେଉଁ କୁଣ୍ଡ ଥିଲା ତା ଦେହରେ ପକାଉଥିଲେ। ଅଭ୍ୟାଗତ ଦେଇ ଆସୁଥିଲେ, ବାରିପଟେ ଟିକେ ଅତିଥି ପାଇଁ ଟିକେ ଦେଇ ଆସୁଥିଲେ। କେତେ ଜୀବ ସେବା ହେଉଥିଲା, ଚୁଲିରେ ଟିକେ ପଡ଼ୁଥିଲା। କିନ୍ତୁ ସେଇ ସମୟ ଆଜି ଚାଲିଯାଇଛି। ନା ଗୋମାତାଙ୍କ ପାଇଁ ଗ୍ରାସ ଟିକେ ଦେଉଛେ, ନା କୌଣସି ଅତିଥି ଅଭ୍ୟାଗତଙ୍କ ପାଇଁ ଆମ ଘରେ ବ୍ୟବସ୍ଥା କିଛି ଅଛି। ଖାଇବା ଚାଉଳରୁ ମୁଠେ ଲେଖା ରଖାଉଥିଲା, ମୁଠି ଚାଉଳ, କେହି ଅତିଥି ଅଭ୍ୟାଗତ ଆସିଲେ ବା ଭିକ୍ଷୁକ ଆସିଲେ, ଯୋଗୀ ଭିକାରୀ ଆସିଲେ ତାଙ୍କୁ ଦେବା ପାଇଁ। ସେ ଜିନିଷ ଦିନକୁ ଦିନ ବିଲୁପ୍ତ ହେଇଯାଉଛି। ହଁ, ଆଜି ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି, କିନ୍ତୁ ତଥାପି ଆମେ ଦେଖିବା ଦରକାର କାହାରେ ଆମ ଘର ପାଖରେ ଆମ ପଡ଼ୋଶୀ କେହି ବୁଭୁକ୍ଷୁ ଅବସ୍ଥାରେ ନାହାନ୍ତି ତ, କେହି ଭୋକିଲା ହିସାବରେ ନାହାନ୍ତି ତ? କାରଣ ତାରି ଭିତରେ ଭଗବାନ ଯେ ସେବା ଖୋଜୁଥିବେ ସେ କଥା କିଏ ମନା କରିବ? ତେଣୁ ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ। ଯେଉଁ ଭଗବାନ ବିଷ୍ଣୁ ନାରାୟଣ ଶୁଦ୍ଧ ସତ୍ୱମୟ, ସେ କ'ଣ କରନ୍ତି? ଜୀବର ହୃଦୟରେ ପ୍ରକାଶିତ ହୁଅନ୍ତି। ସେଇଥିପାଇଁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ସମସ୍ତିଙ୍କ ହୃଦୟ ଭିତରେ ସେଇ ଭଗବାନ ବିରାଜମାନ କରିଛନ୍ତି। ଯଦି ଆମମାନଙ୍କ ଦୃଷ୍ଟିରେ କେହି ଜଣେ ଏଭଳି ବୁଭୁକ୍ଷୁତ ଲୋକ ଦୃଶ୍ୟମାନ ହେଉଛନ୍ତି, ଯେତିକି ସମ୍ଭବ ଆପଣମାନେ ତାକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଭୋକିଲା ଲୋକକୁ ଅନମୁଠେ ଦିଅନ୍ତୁ। ତେଣୁ ସବୁଠି ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁଠି ବାସୁଦେବ ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ବହୁନାଂ ଜନ୍ମନାଂ ମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ପରେ ଏଇ ଭାବନା ଟିକେ ଆସିବ, ବାସୁଦେବ ସର୍ବମିତି, ସବୁଠି ବାସୁଦେବ ପରିପୂର୍ଣ୍ଣ ହିଁ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟଂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତିକ୍ତନା ଭୁଞ୍ଜିଥା ମା ଗୃଧ୍ୟକୁ ଶଶିଧିନାମ। ସକଳ ଘଟେ ନାରାୟଣ ସିୟା ରାମମୟ ସବଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ଭଗବାନ ଚରାଚରରେ ବ୍ୟାପ୍ତ ହେଇକି ରହିଛନ୍ତି। ତେଣୁ ବୋଲାଏ ବାସୁଦେବ, ସେ ଯେ ମୋହର ନିତ୍ୟ ସେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦକ୍ଷ ହୃଦୟେ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ରୂପେ କଲି ମୁଁ ସମାନ, ନ କରି ତାଙ୍କ ଅପମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶଙ୍କର ଭଗବାନ ମା ସତୀଙ୍କି କହୁଛନ୍ତି, ସତୀ, ସକଳ ଘଟେ ନାରାୟଣ ଭଗବାନ ସର୍ବତ୍ର ବିଦ୍ୟମାନ, ସେ ମଧ୍ୟ ଦକ୍ଷର ହୃଦୟ ଭିତରେ ଅଛନ୍ତି।
ଜୟ।
ତେଣୁ ମୁଁ ସେଇ ପରମାତ୍ମା ପରମେଶ୍ୱର ସର୍ବବ୍ୟାପକ ଭଗବାନଙ୍କୁ ଦକ୍ଷଙ୍କ ହୃଦୟ ଭିତରେ ଥିବାରୁ ମୁଁ ସମ୍ମାନ ଜଣେଇଛି, ନମସ୍କାର କରିଛି, ପ୍ରଣାମ କରିଛି। ଦେହ ଦୃଷ୍ଟିରୁ ଇଏ ଶ୍ୱଶୁର ସେ ଜ୍ୱାଇଁ ଏ ଭାବ ମୋର ନାହିଁ। ମୋର ଭାବନା ଭଗବାନ ସମସ୍ତଙ୍କ ଭିତରେ ଅଛି, ତେଣୁ ମୁଁ ପ୍ରଣାମ କରିଛି, ମୁଁ ନମସ୍କାର କରିଅଛି। ଦକ୍ଷ ହୃଦୟ ତାଙ୍କୁ ଲକ୍ଷୀ, ଦକ୍ଷଙ୍କ ହୃଦୟ ଭିତରେ ଥିବା ଭଗବାନ ମୋ ଭିତରେ ମଧ୍ୟ ସେଇ ଭଗବାନ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ଭଗବାନ ସର୍ବବ୍ୟାପକ ତତ୍ତ୍ୱଙ୍କୁ ମୁଁ ପ୍ରଣାମ କରିଛି, ମୁଁ ଅସମାନ କରିନି। ଏ ରୂପେ କଲି ମୁଁ ସମାନ, ନ କରି ତାଙ୍କୁ ଅପମାନ। ମୁଁ ତାଙ୍କୁ ଅପମାନ କରିନି, କାହିଁକିନା ମୁଁ ଜାଣିଛି ଭଗବାନ ସବୁଠି ଅଛନ୍ତି। ମୁଁ ସେଇ ହିସାବରେ ଭଗବାନଙ୍କୁ ପ୍ରଣାମ କରିଛି। କିନ୍ତୁ ଏ କଥାକୁ ଦକ୍ଷ ବୁଝିପାରିଲେ ନାହିଁ। ସେ ଯାହାଙ୍କୁ ଧ୍ୟାନ କରୁଛନ୍ତି, ସେ ଯାହାଙ୍କୁ ତପସ୍ୟା କରୁଛନ୍ତି, ମୁଁ ତାଙ୍କୁ ସର୍ବତ୍ର ଦର୍ଶନ କରି ପ୍ରଣାମ କରିଛି। ଏ କଥାକୁ ଦକ୍ଷ ବୁଝିପାରିଲେ ନାହିଁ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ବୋଲ ସଚିଦାନନ୍ଦ ଭଗବାନ କି ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜୟ।
ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଏଇ ଭାବନା ରଖି ମୁଁ ପ୍ରଣାମ କରିଛି, କିନ୍ତୁ ସେ ବୁଝିପାରିଲେ ନାହିଁ। ଆଜି ଦକ୍ଷ ପ୍ରଜାପତିଙ୍କର ବ୍ୟବହାରକୁ ଲକ୍ଷ୍ୟ କରି ଭଗବାନ ଶଙ୍କର ମା ସତୀକି ବୁଝେଇ ଦେଲେ, ସତୀ, ତୁମର ପିତା ଯାହାଙ୍କୁ ଧ୍ୟାନ କରୁଥିଲେ, ତୁମର ପିତା ଯାହାଙ୍କ ପାଇଁ ଯଜ୍ଞ କରୁଥିଲେ, ମୁଁ ସେଇଆଙ୍କୁ ହିଁ ମୋ ଅନ୍ତରରେ ଦର୍ଶନ କରିଛି, ଆଉ ତାଙ୍କ ହୃଦୟରେ ଦର୍ଶନ କରି ମୁଁ ନମସ୍କାର କରିଛି। ମୁଁ ଅବଜ୍ଞା କରିନି, ମୁଁ ତିରସ୍କାର କରିନି, କିନ୍ତୁ ଏ କଥାକୁ ତୁମର ପିତା ଜାଣିପାରିଲେ ନାହିଁ। ତେଣୁ ସେ ଅହଙ୍କାରର ବଶୀଭୂତ ହୋଇ ଦେହ ଅଭିମାନ ତାଙ୍କର ଥିଲା, ମୁଁ ସିଏ ଶ୍ୱଶୁର, ମୁଁ ତାଙ୍କ ଜ୍ୱାଇଁ, ଏଇଥିପାଇଁ ମୋତେ ସେ ଅଭିଶାପ ଦେଲେ। କିନ୍ତୁ ପ୍ରକୃତରେ ମୁଁ ସର୍ବବ୍ୟାପକ ଭଗବାନଙ୍କୁ ସର୍ବତ୍ର ପ୍ରଣାମ କରିଛି। ଏ ଦେହ ଅଭିମାନ କରି ଗୋବିନ୍ଦ, ଦକ୍ଷତା ଜାଣିବ କିପରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ସେ ଦକ୍ଷ ପ୍ରଜାପତି ଗୋବିନ୍ଦ, ମୋ ଭାବେ ଚିନ୍ତୟ ନୀତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରପରାଧୀ ମୁଁ ତାହାର ଗୋବିନ୍ଦ, ଦୁର୍ବାକ୍ୟେ କଲା ତିରସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତା ହେଲେ ହିଁ ତାର ତହିଁ ଗୋବିନ୍ଦ, ଯିବା ତୋହର ନ ଯୋଗାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଶଙ୍କର କହିଲେ, ସତୀ, ମୁଁ ପ୍ରକୃତରେ ନିରପରାଧୀ, ମୋ ଭାବେ ଚିନ୍ତଇ ଅନୀତି ଯେଣୁ ସେ ଦକ୍ଷ ପ୍ରଜାପତି।
ଜୟ।
ତେଣୁ ମୋ ନାଁ ଶୁଣିଲେ ସେ ନିଶ୍ଚିନ୍ତ ଚିଡ଼ିବ, ତତେ ରାଗିବ, କ୍ରୋଧ କରିବ, ତତେ ଅସମାନ କରିବ। ପିତା ହେଲେ ହିଁ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେହେତୁ ମୋର ପତ୍ନୀ, ମୁଁ ନିରପରାଧୀ ହେଲେ ମଧ୍ୟ ତାଙ୍କ ପାଖରେ ଅପରାଧୀ। ତୁ ଯିବାଟା ଠିକ୍ କାହିଁକି ମୁଁ ମନେ କରୁନି, କାରଣ ତତେ ଅସମାନ ହେଲେ ତୁ ସହିପାରିବୁନି। ତେଣୁ ତୁ ସେଠିକି ନ ଯିବାଟା ବହୁତ ଭଲ ହେବ। କାରଣ ସେ ଦକ୍ଷ ପ୍ରଜାପତି ଗୋଟେ ଯେତେବେଳେ ଏତେ ବଡ଼ ପଦବୀ ତାଙ୍କୁ ମିଳିଯାଇଛି ପ୍ରଜାପତି, ସେ ଅହଙ୍କାରରେ ଉନ୍ମତ୍ତ ହେଇଯାଇଛନ୍ତି। ତେଣୁ ମୁଁ ତତେ ବାରଣ କରୁଛି, ତୁ ଆଉ ସେ ସ୍ଥାନକୁ ଯା ନା। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପିତା ଭୁବନେ ଯିବୁ ତୁହି, କେବେ ତୋର ଭଲ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉତ୍ତମ ଜନ ଜାଣ ଯେବେ, ସ୍ୱଜନୁ ପରାଭବ ଲଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେବେ ହିଁ ତାର ଭଲ ନାହିଁ, ଏମନ୍ତ ଦେବୀ ଆଗେ କହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ଥିର ହୋଇଲେ ଉମାକାନ୍ତ, କହଇ ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶଙ୍କର ଗୋଟି ଗୋଟି କରି ସମସ୍ତ କଥା ବୁଝେଇ ଦେଲେ।
ଜୟ।
ସତୀ, ମୋ କଥା ନ ମାନି ଗଲେ ତୋର ଅଘଟଣ ଘଟିବ, ତୁ ଅସମାନିତ ହବୁ, ତେଣୁ ତୁ ସେଠିକି ଯିବା ଉଚିତ ହେବନି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।